ଟିକେ ଟାଇମ୍ ଲାଗିବ, ହେଲେ ହବ ଆଉ।
ଦାଦା, ଯିବା କୁଆଡ଼େ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆମର ଗାଁ ଆମ୍ବବୋଲରେ ଗଣେଶ ପୂଜା ଆଜିର ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମ ଗାଁର ରାତିର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି ଗାଁଟା ରାତିରେ ବି। ତ ଡେକୋରେସନ୍ ଚାଲିଛି ଆକ୍ଚୁଆଲି ଗଣେଶ ପୂଜା ପାଇଁ, ଲାଇଟିଂ ହେବ ସବୁ। ତ ଏସବୁ ଲାଇଟ୍ ଲାଗୁଛି ରାସ୍ତା ସାରା, ଦାଣ୍ଡ ସାରା। ଆଉ ଗଣେଶଜୀଙ୍କର ବି କଲରିଂ ହେବ, କଲର୍ ହେବା ବାକି ଅଛି। ମାଟିର ମୂର୍ତ୍ତି ବନିଯାଇଛି, ତ କଲର୍ ହେଲା ପରେ ତାପରେ ପ୍ରାଣ ପ୍ରତିଷ୍ଠା ହେବ। ତ କେତେ ସୁନ୍ଦର ଲାଗିବ। ଆଉ ଡୁଡା ଆସିକି ସେସବୁ ଜିନିଷ ଏନ୍ଜୟ କରୁଛି। ସାଙ୍ଗମାନେ, ଯିଏ ମୂର୍ତ୍ତି ଗଢ଼ିଛନ୍ତି, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ତାଙ୍କର କଳାକୃତି ବହୁତ ବଢ଼ିଆ ଭାବରେ ପ୍ରସ୍ଫୁଟିତ ହେଇକି ଦେଖାଯାଉଛି। କେତେ ସୁନ୍ଦର ବନିଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମାନେ ରାତି 10ଟା ପ୍ରାୟ ହେଇଗଲାଣି, କିନ୍ତୁ ଡୁଡା ଏଠୁ ଯିବାକୁ ନାରାଜ। ସେ ଦେଖିବ ଗଣପତି ବାପାଙ୍କୁ କେମିତି କଲରିଂ ହେବ। ସେ ପୁରା ବସିଛି, ମୁହଁ ଶୁଖିଗଲାଣି, ହେଲେ ବି ସେ ବହୁତ କଷ୍ଟରେ ତାକୁ ଗୁଲୁ ନେଇକି ଆସିଲେ ସେଠୁ। ଯେତେବେଳେ କଲରିଂ ଷ୍ଟାର୍ଟ ହେଲା, ତାପରେ ଯାଇକି ସେ ଆସିଲା। ମାନେ ଏତେ ବଡ଼ ଗଣେଶଜୀଙ୍କର ମୂର୍ତ୍ତି ବନିଛି, ଆଉ ତାକୁ ପୁରା ଫୁଲ୍ ରାତି ସାରା ଲାଗିକି କଲରିଂ କରିଲେ। ଆଉ ତା ପରଦିନ ପୂଜାରେ ପ୍ରାଣ ପ୍ରତିଷ୍ଠା ହେଇକିରି ବହୁତ ଭଲ ଭାବରେ ପୂଜା ଆମର ଅନୁଷ୍ଠିତ ହେଇଛି ଗାଁରେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଗାଁର ୟୁବା କ୍ଲବ୍ ମାନେ, ସେମାନେ ପିଲାମାନେ ସମସ୍ତେ ଗଣପତି ବାବାଙ୍କର ଏଇ ପୂଜାକୁ ଆରେଞ୍ଜ କରିଛନ୍ତି। ବହୁତ ଭଲ ଭାବରେ ଡେକୋରେସନ୍ସ ହେଇଥିଲା, ସବୁ ବହୁତ ଭଲ ହେଇଥିଲା। ସାଙ୍ଗମାନେ, ସୁପ୍ରଭାତ। ସକାଳୁ ସକାଳୁ ଉଠୁ ଉଠୁକା ଦେଖନ୍ତୁ, ଆମ ଗାଁରେ ମାନେ ଆମ ବିଲରେ ସବୁ ଯେଉଁ ହେଇଛି ଜିନିଷ, ସେସବୁ ଆସିକି ପହଞ୍ଚି ଯାଇଛି ଆମ ବାଡ଼ିରେ। ସବୁ ଏତେ ବଢ଼ିଆ ବଢ଼ିଆ ମାନେ ଫସଲ ବନିଛି, ଦେଖିକି ବହୁତ ହି ଖୁସି ଲାଗୁଛି। ମାନେ ପୁରା ଘର ଜିନିଷ, ବାଡ଼ି ଜିନିଷ, ପୁରା fresh fresh, without any pesticides, without any ମାନେ ଆମର ଯେଉଁ ସାର ବଗେରା କିଛି ବି ପଡ଼ିନି ଏଥିରେ। ବହୁତ ହି ଫ୍ରେଶ୍ ଆଉ ବହୁତ ହି ଅର୍ଗାନିକ୍।
କିଏ ନଉନି?
ଏଇ ଦେଖିଲ ଝିଅ, ଝିଅ କାଇଁ?
ତାକୁ ଏତେ ମଣିଷ କଣ କରିଛି ଦି ଖଣ୍ଡିଆ କରିକିନି।
ସେ ତ ଚାଲିକି ଗଲା, ଡୁଲକି ଗଳି ପଡ଼ିଲା। ହଁ, ନେବି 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 ନେବି। ପରଟା ଆସ, ଏଇଠି କର। ଝିଅ କେମିତି ବେଲୁଛି କର। ବାସ୍, ଅଳ୍ପ ଅଳ୍ପ ଟିକେ ମା। ସେ ତ ବେଲି ଦବ। ସେ ଭାରି ଜଲ୍ଦି ସବୁ ଜିନିଷ ଶିଖୁଛି, କିନ୍ତୁ ତାକୁ ମୁଁ ଶିଖଉନି କିଛି ଏରା ରୋଷେଇ ଫୋଷେଇ ଜିନିଷ, କାହିଁକିନା ରୋଷେଇ କରିବାଟା ନୁହେଁ ଆଇଡ଼ିଆଲ କାମ। ସେଟା ଶିଖିବ ଯେତେବେଳେ କରିବାର ଆବଶ୍ୟକ ପଡ଼ିବ। ଏ ବାବୁନି, ତାକୁ କାକୁଡ଼ି କିଏ ଦେଲା? ମୋ ପୁଅକୁ ଦେଖ କେମିତି। ତାକୁ ମା ରାଗନି, ରାଗନି, ସେ ଡରିଯିବ। ବାବା, ଥୁ କରିଦିଅ, ଥୁ। ସାଙ୍ଗମାନେ, ବ୍ରେକଫାଷ୍ଟ ବନିକି ରେଡ଼ି ଆମର। ଆସିଛି ଆଜି ଗୋଟେ ଷ୍ଟିମ୍ କେକ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି। ଷ୍ଟିମ୍ଟା ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି। ଆଉ ତା ସହିତ ଟ୍ରାଙ୍ଗେଲ୍ ବାଲା, ସର୍କଲ୍ ବାଲା ଆଉ ସ୍କୋୟାର ବାଲା ସବୁ ପ୍ରକାର ମାନେ ବନିଛି ଆମର ପରାଠା। ତା ସହିତ ଆମର ଟିକେ ପୋଟଳ ଆଉ ଧଡ଼ଙ୍ଗ ଆଳୁ ମିକ୍ସ ହେଇକି ଗୋଟେ ଭଜା ହେଇଛି। ବହୁତ ହି ଟେଷ୍ଟି ୟମି, ପୁରା ବାଡ଼ି ପୋଟଳ, ମାନେ ଘରୁ, ମାନେ ଆମରି ବାଡ଼ିର ପୋଟଳ, ତ ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ଗୋଟେ ରସଗୋଲା, ତ ସବୁ ଜିନିଷ। ଆଉ କାଲିର ଇଡ଼ଲି ବି ବଳିଥିଲା, ତାକୁ ବି ଗୋଟେ ଗୋଟେ ଖାଇଦେବା। ପୁରା ପୁର ଫୁଲ୍ ଖୁନ୍ଦି ହେଇକି ପଶା ହେଇଛି ତା ଭିତରେ। ମଜା ତ ବହୁତ ଅଲଗା ପ୍ରକାର।
ମାନେ ବ୍ରେକଫାଷ୍ଟ ପରେ ଆମର ନଡ଼ିଆ କଟାକଟି ଷ୍ଟାର୍ଟ। ଆମର ଦେଖନ୍ତୁ, ବାଡ଼ିରୁ ନଡ଼ିଆ ଆସିଛି, କେତେ ଫ୍ରେଶ୍ ଫ୍ରେଶ୍ ନଡ଼ିଆ ସବୁ। ଆସ ଆସ। ହଁ, ସେ ଶୋଇବ। ଆସ, ଏଇଠିକି ଆସ, ଆସ, ଧୀରେ ଧୀରେ ଆସ, ଦେଖିବ ପାପା କ'ଣ କରୁଛନ୍ତି।
କିଛି ହେଇନି, ମୁଣ୍ଡଟା ଏଇ ଦୁଆର ମୁହଁରେ ଲଗେଇ ଦେଇକି କାନ୍ଦୁଛି।
ସେ ହେଇଠି ତା ବାପାଠି ଓହଳିକି ଦେଖିବ କ'ଣ କରୁଛନ୍ତି। ପଡ଼ିବ ପଡ଼ିବ ଧନ।
ଆଇ ଗଲା, ଗଲେ ଗଲେ। ନେଲେନି, ପଳେଇଲେ।
ହେ ହେ।
ନାକରୁ ଦି ରନ୍ଧା ସିଙ୍ଗାଣି।
ନାକରୁ ସିଙ୍ଗାଣି, ମୁଣ୍ଡରେ ଗୋଟେ ଖଣ୍ଡିଆ ବୁଲୁଛି। ଆଉ
ଖରାକୁ ଏଇଠି ଯା।
କୁଆଡ଼େ ଓହ୍ଲଉଛ ବାବୁନି? ଏ ଗୁଣ୍ଡୁ ବେବି।
ଓହ୍ଲେଇ ଜାଣିଲେଣି, ଏଥର ପଳଉଛି ପେଟେଇକି।
କାଲି ଟିକେ ଚେଷ୍ଟା କରୁଥିଲା କେମିତି କ'ଣ କରିବ, ଆଜି ସେ ଶିଖିଗଲା ଆଉ।
ପେଟେଇକିରି ଓହ୍ଲେଇ ପଡୁଛି। ପୁଅ ବସି ପଡିବ ଆଗ ଗୋଡ଼ ଲମ୍ବେଇକି, ତାପରେ ଉଠିଯିବ।
ତାର ପେଟେଇକି ସେ ହେଠି ବି ବେଡ୍ରୁ ସବୁ ପେଟେଇକି ଓହ୍ଲାଏ। ଧନ, ହଁ, ଏ ଛୋଟିଆ ମଣିଷଟା ଟିକେ ହଉନି, କରି ଜାଣୁନ।
ହବ, ଏଇଟା କାଟି ଦେଲେ ହବ।
ତାଠି ପଛ ଆଡ଼େ ବାଜିବ ତାଠି। ସେ ଆସୁଛି ଏପଟେ।
ତାକୁ ନେ ଶୋଇ।
ଆସ ଆସ।
ମୁଁ ଆସିଲେ କାନ୍ଦୁଛି।
ସେ ଭାବୁଛି ଆପଣ ଘର ଭିତରକୁ ନେଇଯିବେ ତାକୁ ପୁଣି।
ହଉ।
ଆଗ କେଞ୍ଚି କେଞ୍ଚି ଦିଅ।
ମୁଣ୍ଡି ଆଡୁ କେଞ୍ଚି।
ଏଇଟାରେ ବାଡ଼ାନି ମ, ଏଟାରେ ବାଡ଼ାନି, ସେଇଟାରେ ଖାଲି ଏମିତି ଏମିତି କରିଦବ ଯେମିତି କଲ।
ଧାର ନାହିଁ।
ହଁ, ସେଇଟାରେ କର, ସେଇଟାରେ ଯେମିତି କଲ ସେମିତି କରିକି।
ଡାକକୁ ଦେନି, ଛଡେଇ ଦବ, ତୁ ଦିନ ଯାକ ଲାଗିବ ଛଡେଇ।
କିଏ?
ଡାକ ଦାଦା ଆଉ ଝିଅ ଆସ। ମାମା, ଏରେ ନଙ୍ଗୁ ସାଙ୍ଗଟେ ରେ, ନଙ୍ଗୁ ସାଙ୍ଗଟେ। ବିସ୍କିଟ କୋଉଠୁ ଆଣିଲ?
ମୋ ସାଙ୍ଗରେ ମୁଁ କହିଲି କୁରକୁରେ ଦେବିନି।
ତମେ ଦେଇଛ ତ? ହଉ ହଉ, ହେଲ୍ଦି ଫୁଡ ବିସ୍କିଟ ଯେ ତମେ ବିସ୍କିଟ କାହିଁ ମା ସକାଳୁ ସକାଳୁ ତ ଏବେ ଖାଇଛ ନା ତମେ? ତମେ ଏତେ ଏକ୍ସପେରିମେଣ୍ଟ କାହିଁ କରୁଛ? ଚଟକିରି ଛଡ଼େଇ ଦେବେ, ସେଇଆ ପରା ସେ।
କାଟି ତ ଦେଲେ ତାକୁ ଗୋଟେ ସେକେଣ୍ଡ ଲାଗିବ।
ହଁ, ହଉ, ଗୋଟେ ସବୁ କାମ କରିବା କଥା ନା ଗଲୁ, ଟିକେ ଏକ୍ସପେରିମେଣ୍ଟ କରନ୍ତୁ, ଟିକେ ଟାଇମ୍ ଲାଗିବ, ହେଲେ ହବ ଆଉ। ହଁ, ହବନି କୋଉ କଥା ଏମିତି ଦୁନିଆରେ ଅଛି?
କିଏ ଖାଉଛି ଆଉ ନଡ଼ିଆ?
ସକ୍ସେସ୍ ହେବାକୁ ଯାଉଛନ୍ତି।
ଗୋଟିଏ ମାର ସବୁ ତିନିଟା ପଡିଛି, ପାଣି ନାହିଁ ନଡ଼ିଆ।
ହଁ, ହେଇଠି ଅଛି ଘରେ ତିନିଟା।
ଏରା ପାଣି ନାହିଁ କି ନଡ଼ିଆ ନାହିଁ।
ହଁ ମା, ହେଟା ଖୋଲନି ଧନ, ହେଟା ଖୋଲନି, ଖାଇବ। ଆଉ ଝିଅକୁ ଦିଅ, ଝିଅକୁ ଦିଟା ଦିଅ, ତମ ଫ୍ରେଣ୍ଡକୁ ଦିଟା ଦିଅ। ତ ପୁରା ସକ୍ସେସ୍ ହେଇଗଲେ। Very beautiful, great job. ମାମା, ଫିଙ୍ଗିବନି, ଏଟା ବଲ୍ ନୁହେଁ, ଏଟା ନଡ଼ିଆଟା। ଏଇ ହୁଡ଼ି ବାବା, ହୁଡ଼ି ବାବା, ସେ ଖାଲି ଦେଖିବ। ଗୁଲୁ, ଦେଖ ଡାକ କେମିତି କରୁଛନ୍ତି, ଦେଖ କେମିତି କରନ୍ତି ଦେଖ।
ବଡ ରାହାରେ ନାମଟା ଗାଇଲା ତ ମୁଁ ଭାବିଲି।
ପୁରା ଗୋଟେ ଥରକେ ହେଇଯିବ, ଗୋଟେ ଥରକେ। ଦେଖିଲ?
ପଚି ଯାଇଛି।
ଭୂତ ଖାଇ ଦେଇଛି କଣ?
ଯେ ସେ ନଡ଼ିଆ ଖାଉଛି।
ଖାଇବ।
ତମେ ତ ଜାଣିଥିଲ ଖାଲି ଆଉ। ଭୂତ କାହିଁ ନଡ଼ିଆ ଖାଇବ? ନଡ଼ିଆଟା ପଚିଯିବ ନା ଆଉ। ବାବା, ରହ ରହ ମା, ସେ ନିଜେ ଖୋଲିବ। ଏ ହେ ହେ ହେ। ସେ ଖୋଲି। Knock knock, open the door, knock knock. ସାଙ୍ଗମାନେ, ଗଣପତି ବାପା ଆମର ରେଡ଼ି ହେଇକି ବସିଛନ୍ତି। କାଲି ରାତି ଭିତରେ ଏତେ ସାରା କାମ ହେଇଯାଇଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି, ଡେକୋରେସନ୍ସ ବି ହେଇଯାଇଛି। ଖାଲି ଆମର ନନା ଆସିଲେ ପୂଜା ଆରମ୍ଭ ହେବ। କିନ୍ତୁ ଗୁଲୁ ଆଉ ସେଠି ଅପେକ୍ଷା କରିପାରିଲେନି। ସେ ଯାଇକରି ଆମର କ'ଣ କରିଛନ୍ତି ନା, ଆମର ଆମ୍ବବୋଲ ସ୍କୁଲରେ, ମାନେ ଉପ୍ରା ସ୍କୁଲ ଆମର ଗୋଟେ ଆମ୍ବବୋଲରେ ଅଛି, ତ ସେଇଠି ଯାଇକି ସେ ପୂଜା ପାଠ କରିଦେଇକିରି ପଳେଇ ଆସିଛନ୍ତି ଆଉ।
ଓମ୍ ଶ୍ରୀ ଗଣେଶ।
ଦେଖାଯିବନି।
ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହନ୍ତାସୁ। ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହନ୍ତାସୁ। ସର୍ବସିଦ୍ଧି ପ୍ରତୁ ଭବ। ଗଜାନନ ଭୂତଗଣାଧି ସେବିତಂ କପିତ୍ତ।
ସବୁ ପାଉଡର ଲଗେଇ ବିଲୁଆ ଭଳିଆ ହେଇଛ। ପାଉଡର ଖେଳ ଚାଲିଛି ଗୋଟେ।
ନଦିଆ ନବଦୀପା ଗୌରଚନ୍ଦ୍ର ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଦେହं ଚରାଚର। ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା। ହରି ନାମ ହରି ନାମ ହରି ନାମୈବ କେବଳ। କଳୌ ନାସ୍ତ୍ୟେବ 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 ଗତିର୍ନ୍ୟଥା। ନମୋ ନମଃ ଗୁରୁଦେବ କୃପାନିଧେ କୃପାମୟ। ମହାସଂସାର ଧାରା ତୁମେବ ପାରମ୍ୟଗତି। ମନ୍ତ୍ରମୂଳ ଗୁରୁବାକ୍ୟ ପୂଜାମୂଳ ଗୁରୁର ମୂର୍ତ୍ତି। ଧ୍ୟାନମୂଳ ଗୁରୁ।
ତତେ ଦେଖୁଛି, ଥିରେଇ ରହୁଛି।
ହଁ, ଦେଖିଦେଲେ ନା ମୁଁ ହବ।
ଏଇଟା ଟେକି।